ସେଟା ଟାଇମ୍ ହେଲାନ 8:30। ଆଉ ମୁଇଁ ଆସିକିରି ଇଆଡ଼େ ସିଆଡ଼େ ହେଇକିରି ବନାଲି, ମାନେ ଟାଇମ୍ ପାସ୍ କରି କରିକି ଇଆଡ଼େ ସିଆଡ଼େ କାମ କରି କରିକିରି ହେଲେ ବି ଏତେ ଦେଖୁନ୍ ମୋର୍ ଭୋଗ ବନେଇଛେ। ଏଇଟା ହଉଛି ଲୁଚି, ଏଇଟା ହଉଛି ମୁଗ ସିଝା, ଏଇଟା ହଉଛି ଅଟରି ବଟରି ଯେନ୍, ଏଇଟା ହଉଛି ଅଟରି ବଟରି। ଆଉ ଅଟରି ବଟରି ହଉଛି ଆମର୍ ମାନେ ପୋଜିଉତିଆର ମେନ୍ ହେ। ଏଇଟାକେ ମୁଇଁ ସିଝେଇକିରି ଭାଜି ଦେଇଛେଁ। କଞ୍ଚା ବି ଦେସନ୍, ବାକି ସିଝେଇକିରି ଭାଜି ଦେଲେ କାଣା ହେସି କି ସେଟା ମାନେ ଟେଷ୍ଟ ଟିକେ ଲାଗ୍ସି, ସେଥିର୍ଲାଗି ବୋଲିକିରି ସେଟାକେ ସିଝେଇକିରି ଭାଜି ଦେଇଛେଁ। ନୁନ୍ ଟିକେ ଆଉ ଜିରା ଟିକେ, ମର୍ଚି ଟିକେ, ମିସିଙ୍ଗା ପତର ଟିକେ ଦେଇକିରି ଖରଡ଼ି ଦେଇଛେଁ କହୁ ତ। ଆଉ ସେଥିରେ କିଛି ମସଲା ମସଲି ନି ପଡ଼େ। ତାର୍ ପରେ ଏଇଟା ବନେଇଛେଁ ଦେଖୁନ୍ ସିମେଇ। ସିମେଇ ଆହୁରି ବି ଅଛେ, ଏଇଟା ଅଲଗା ଗୋଟେ ରଖିଦେଇଛେଁ ଭୋଗ ଲାଗି। ତାପରେ ଆଉ ଗୋଟେ ମେନ୍ ଭୋଗ ହେଲା ମାନେ ପୋଜିଉତିଆର ଅଟରି ବଟରି ସାଙ୍ଗେ ଏଇଟା ଦେଖୁନ୍ ଚାଉଲ ଅଛି ଇନେ। ଇନେ ଅଛେ ଚାଉଲ, ଯେନ୍ଟା କି ମାନେ ସେନେ ଲିଙ୍ଗ ଭରାନି ହେଇଥିସି, ସେ ଚାଉଲ ଦିଆ ହେଇଥିସି, ପୂଜାର ଚାଉଲ। ସେ ଚାଉଲ ସାଙ୍ଗେ ବତରେଇ ଅଲଗା ଅରୁଆ ଚାଉଲ ବତରା ହେସି। ସେ ଅରୁଆ ଚାଉଲ ଏଇଟା ବତରା ହେଇଛେ ଭିତରେ, ଏଇଟା ଦେଖିପାରୁଛନ୍ ଅରୁଆ ଚାଉଲ। ତାପରେ ଏଠାନେ ଏକ ଗିନା, ଇ ଗିନା ଥି ଏକ ଗିନା ମୁଇଁ ଏଠାନେ ନେଇଛେଁ। ଏଇଟା ଚନା, ମୁଗ୍, ଅଟରି ବଟରି ଯାହା ଥିଲା ସେଟା, ତାପରେ ଗୁଡ଼, ତାପରେ ନୁନ୍ ନେଇଛେଁ। ଆଉ ତାର୍ ସାଙ୍ଗେ ମୁଇଁ ଚକେଲ ବନାବି ଯେ ଏଇଟା ନେଇଛେଁ ମୁଗ୍, ଯେନ୍ଟାକି ମୁଇଁ ଏଇଟାକେ ଏତ୍କିଟାକେ ବାଟି ଦେବି, ଆଉ ତାର୍ ପରେ ଏଥିରେ ନୁନ୍ ଟିକେ ବି ଦେବି, ଆଉ ବାଟିକିରି ତାପରେ ସେ ମୁଗ୍କେ ଦେଇକିରି ଗୁଲିକିରି ଚକେଲ ବନାବି ଯେନ୍ଟା। ହେଟା ହଉଛେ ପୋଜିଉତିଆର ମାନେ ପାଏନ୍ ଛଡ଼ାବାର୍ ଆଉ ଛୁଆମାନକେ ଯେନ୍ ପାଏନ୍ ଛଡ଼େଇକିରି ପିନ୍ଧାସୁଁ, ସେଇଟାର୍ ଭୋଗ ଏଇଟା। ଏଇଟା ଆଉ ଅଟରି ବଟରି ମେନ୍ ହଉଛେ। ଆଉ ବାକି ଜିନିଷ୍ ସେ ଯିଏ ଯେନ୍ଟା କରିପାରଲା, କିନ୍ତୁ ବାକି ଇ ଦୁଇଟା ଜିନିଷଟା ଯେନ୍ତା ହେଲେ ବି କରବାର୍ ଅଛେ। ଇଟାର ଆପଣ ଅପସନ୍ ଏତ୍କି, କିନ୍ତୁ ପେଷ୍ଟ ଏଇଟା ଯେନ୍ତା ହେଲେ ବନାବେ ଭଲେ। ଏଇଟା ଯଦି
Rupees 10 received on PhonePe.
ଯଦି ଆପଣ ଇନେ ଚକେଲ ଯଦି ନି ବନେଇ ପାରବେ ଏଟାକେ ହେଲେ, ଆପଣ ଯଦି ଚକେଲ ଯଦି ନି ଚାହୁଁଛନ୍ ବନେଇ କାଜେ ବେଲେ, ଏଇଟାକେ ତେଲରେ ସେ ଉପକା ବବରା ଲେଖେ ବି ମାନେ ତେଲରେ ଡୁଆ ଡୁଆ ଦେଇକିରି ଛାନି ପାରବେ, କିନ୍ତୁ ପେଷ୍ଟ ଏଇଟା ହିଁ ରହେବା। ଏଥିରେ ଯଦି ଚାହିଁବେ ବୋଲେ ଆପଣମାନେ ନଡ଼ିଆ କୁରା ଟିକେ ବି ଦେଇପାରବେ, ଆଉ ଇଲାଚି ଟିକେ, ଲବଙ୍ଗ ଟିକେ ଦେଇପାରବେ, କିନ୍ତୁ ଗୁଡ଼ ଏଥିରେ ରହେବା। ଏଥିରେ ଚିନି ବିଲକୁଲ ବି ନି ରହେ। ଆଉ ଏଥିରେ ଚନା ମୁଗ୍ ପଡ଼୍ସି। ତ ଆମର୍ ଇଆଡ଼େ ତ ଚନା ମୁଗ୍ ବଦଲା ଆମେ ଆଠଟା ପ୍ରକାର ବନାସୁଁ। ତ ଇନେ ମୁଇଁ କାଁ କରିଥିଲି, ମାନେ ତିନ୍ ପ୍ରକାର ଚନାକେ ନେଇଯାଇଛେଁ ଆଉ ମୁଗ୍ ନେଇଯାଇଛେଁ, ଆଉ ତାପରେ ଗୋଟେ ପ୍ୟାକେଟ୍ ଆଇଥିଲା, ଆପଣମାନକେ ଦେଖେଇଥିଲି ବତରାବାରଟା, ସେଟାକେ ନେଇଯାଇଛେଁ। ନହେଲେ ସେଥିରେ କୁଲୁଥ୍, ମେକା, ରାହେଲ, କେସରା ହେନ୍ତା କରିକିରି ଆଠ ବରଣର ଶସ୍ୟ ଥିସି। ସେଟାକେ ଆମେ ଏଠାନେ ଯେହେତୁ ଆମେ ଆଠଟା ଆଠଟା ହିଁ ପୋଜିଉତିଆରେ ସବୁ ଆଠଟା ହିଁ ଦେସୁଁ, ତ ସେ ସବୁକେ ନେଇକିରି ଆମେ ଆଠଟା ବରଣକେ ନେଇକିରି ଶସ୍ୟକେ ନେଇକିରି ଏଟାକେ କରସୁଁ। ଇଆଡ଼େ ଆମର୍ ଇଆଡ଼େ କରସୁଁ, ଆଉ ଛତିଶଗଡ଼ରେ ବି ସେନ୍ତା କରସନ୍। ଝାଡ଼ଖଣ୍ଡରେ କେନ୍ତା କରସନ୍ ମୁଇଁ ଜାନିନି, ବାକି ମୋର୍ ମା ଘରେ ଖାଲି ଚନା ମୁଗ୍କେ ନେଇକିରି କରସନ୍। କିନ୍ତୁ ଆମେ ଯେନ୍ ଆମର୍ ଇନର୍ ଅଛୁଁ, ମାନେ ଆମର୍ ଇ ସାଇଡ଼୍ଟା ଅଛୁଁ, କୁତ୍ରାର ଇ ସାଇଡ଼୍ରେ ଯେନ୍ ଅଛୁଁ ଆମେମାନେ, ତ ଆମେମାନେ ଆଠଟା ବରଣକେ ନେଇକିରି କରସୁଁ, ଯେନ୍ତାକି ଛତିଶଗଡ଼ରେ କରସନ୍। ଆଉ ଆମର୍ ଇଆଡ଼େ ତ ଛତିଶଗଡ଼ରେ ଯେନ୍ତା ଜିଉତିଆ ମେନ୍ ହଉଛେ, 2 ଦିନ ରହିକିରି କରାହେସି, ମାନେ ଏକବାର ଗୁଟେ ଆଉ ଗୁଟେ ଇଟା। ଆଉ ଜିତିଆ ପରବଟା ସବୁନୁ ବଡ଼୍ ପରବ୍ ହାଏ। ମାନେ ଛତିଶଗଡ଼ରେ ବି ବହୁତ ମାନେ ଇଏ ଅଛେ, ତକଲିଫ ଅଛେ, ଯେନ୍ତାକି ଭାଇଜିଉନ୍ତିଆରେ ଲୋକ୍ ପାଏନ୍ ପୁନା ବି ପିଇ ଦେସନ୍ କି କେ ଟିଖ୍ରି କେ କାଣା ଖାଇଦେସନ୍, ବାକି ପୋଜିଉତିଆରେ କିଛି ନି। ଆଉ ପୋଜିଉତିଆ ପୁରା ନିର୍ଜଲା ରହିକେ ପଡ଼୍ସି। ଆଉ ଆଜ୍ ତ ଟାଇମ୍ ଅଛେ ଦିନର୍ 3 ବଜେ ପରେ, 3, 3:30 ବଜେ ପରେ ଯାଇକିରି ଭାତ ଭୁତି ଖାଇପାରବେ। ତ ଭୋଗ ଭୁଆ ଖାଇକିରି ପାଏନ୍ ପୁନା ପିଇକିରି ରହିମୁ। ତାପରେ 3:30 ବଜେ ହେଲା ପରେ ଯାଇକିରି ଆମେ ଅନ୍ନ ଗ୍ରହଣ କର୍ମୁ। ଆଉ ତାର୍ ଛଡ଼ା ଆଏଜ୍ ମାତୃନବମୀ ଫେର୍ ଆଏ। ଯେନ୍ମାନଙ୍କର୍ ଯଦି ସଧବା ମା ହଉ କିମ୍ବା ଶାଶୁ ହଉ, ସଧବା ଯଦି ମରି ଯାଇଛନ୍, ତ ସେମାନେ ତାଙ୍କର୍ ଶାଶୁ କିମ୍ବା ମା'ର୍ ନାଁରେ କିମ୍ବା ଆଇ ଶାଶୁ ନାଁରେ ଯଦି ବି ସଧବା ଯିଏ ମରିଛନ୍ ବେଲେ ତାଙ୍କର୍ ନାଁରେ, ଯଦି କେନ୍ସି ଲେଡ଼ିସ୍ ମରିଛନ୍ ସଧବା ବେଲେ ତାଙ୍କର୍ ନାଁରେ ଚୁଡ଼ି, ସିନ୍ଦୁର, ଅଲତା, କଜଲ, ଚାଉଲ୍ ଯାହା ସବୁ ଆମେ ବାହ୍ମଣ ସଧବା ନାରୀର ଯାହା ସବୁ ଲକ୍ଷଣ, ଆଉ ତାପରେ ସେଥିରେ ଚାଉଲ ମାନେ ଖର୍ଚ୍ଚା ଦକ୍ଷିଣା ଆଉ ବାହ୍ମଣକେ ଭୋଜନ ଦେବ। ତାପରେ ଚାଉଲ ଦକ୍ଷିଣା ଆଉ ଅଲତା ସିନ୍ଦୁର ଦେଇକିରି ମାନେ ସଧବା ବ୍ରାହ୍ମଣୀକେ ଟେକା ଯିସି ସେଟା।
ସେଟାକେ ମାତୃନବମୀ କୁହାଯିସି। ସେଟା ମୋର୍ ମା ଘର୍ ଆଡ଼େ ହେସି, ଇଆଡ଼େ ତ କରସନ୍ କି ନି କହି ନି ପାରେ। ପ୍ରାୟତଃ ମୁଇଁ ଦେଖିନି କିଏ କରସି ନି କରସି। ତ ଯେନ୍ମାନଙ୍କର ଅଛି ମାତୃନବମୀ, ସେମାନେ ବି କରବେ। ଆଉ ଆମର୍ ତ ନିନ ମାତୃନବମୀ, ତ ଆମେ ନି କରୁ ମାତୃନବମୀ। ତ ଠିକ୍ ଅଛେ, ମୁଇଁ ସେଟା ବାଟି ଆନି ଆସି, ତାପରେ ସେଟା ବନେଇ ଦେସି, ଛୁଆଗୁରାକେ ଉଠାବି। ଅଂଶୁ ଉଠିକିରି ଫେର୍ ଆଉ ଘେ ଶୁଇଛେ, ଆଉ ଡୁଗୁ ଉଠେ ନିହା, ତ ଉଠେଇଦେବି, ଦୁଇଟାକେ ଗଧେଇକିରି ଫେର୍ ପିନ୍ଧାବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆମର ବନଉଛେ ଏଇଟା ଚକେଲ ପିଠା, ନେ ଡୁଗୁ?
ହଁ।
ପୂଜା ଲାଗି ବନଉଛେ ଚକେଲ ପିଠା। ସବୁ ବନିଗଲାନ। ଏଖେନ୍ ଡୁଗୁ ଚକେଲ ପିଠା ବନିଗଲେ ଡୁଗୁ ଆଉ ଧୂପ ପିନ୍ଧବା, ନେ ଡୁଗୁ?
ହଁ।
ଏଇଟା ଫ୍ରେଣ୍ଡସ୍, ଆମର୍ ଡୁଗୁ ଭିଡ଼ିଓ ବନଉଥିଲା। ହେଟା ଘରେ ରନ୍ଧା ଘରେ ମୁଇଁ ପିଠା ଉଲଟଉଥିଲି ବେଲେ ସେ ତାର୍ ମନ୍କେ ମନ୍ ଭିଡ଼ିଓ ବନଉଥିଲା। ସେ ପାସୱାର୍ଡ଼ ମୋର୍ ଜାନି ଯାଇଥିଲା, ତ ସେଥିର୍ଲାଗି। ଆଉ ଦିନ ଭର୍ ସେ ମୋବାଇଲ୍ ଦେଖୁଛେ ଯେତେବେଲେ ପାରୁଛେ। ମୁଇଁ ତ କାମରେ ବିଜି ଅଛେଁ। ତ ଏଇଟା ଦେଖୁନ୍, ମୁଇଁ ସବୁ କରି କୁରା ସାରିଦେଲି। ତାପରେ ଏଇଟା କଲସ ପୂଜା କରବାର୍ ଲାଗି ପଲେଇ ଆଇଛେଁ। ଯେହେତୁ ଯାହା ବି କରୁ ଆମେ, କଲସ ପୂଜା ଆମର ହିନ୍ଦୁ ଧର୍ମରେ ଅଛେ, ପହିଲା କରି କଲସକେ ପୂଜା କରାଯିସି। ତ ଯେନ୍ସି ବି ଘରେ ପୂଜା ହେସି, କଲସ ପୂଜା କରସୁଁ। ସେଥିର୍ଲାଗି ବୋଲିକିରି ଏଇଟା ଦେଖୁନ୍, କଲସ ଗୋଟେ ଥାପିଦେଲି ଝୁଟି ଝୁଟା ଲେଖିକିରି। ତାପରେ ତାର୍ ତଲେ ଚାଉଲ ଦେଇକିରି କଲସ ଆଉ ଜାଗର ଥାପି ଦେଇଛେଁ, ଦୀପ କହୁଁ ତ। ଆଉ ସେଥିରେ ଏଖେନ୍ ସେଟାକେ ଅଗରବତୀ, ଫୁଲ୍, ଚନ୍ଦନ, ସିନ୍ଦୁର ଦେଇକିରି ପୂଜାପୂଜି କରିଦେବି। ଆଉ ସେଥିରେ ଭୋଗ ଛଡ଼େଇଦେବି, ଯେନ୍ ମୁଇଁ ଭୋଗ ବନେଇଛେଁ ଛୁଆମାନକେ ଦେବି ସେଟାକେ। ଆଉ ତାର୍ ପରେ ଯାଇକିରି ଛୁଆମାନକେ ଖାଇ ମାନେ ପିନ୍ଧାବି ଧୂପ୍। ତ ଏଠାନେ ଦେଖୁନ୍, ଡୁଗୁ ମୋର୍ ପାଖେ ବଇଛେ। ଆଉ ଏଇ ଡ୍ରେସଟା ଡୁଗୁ ଲାଗି ଆନିଦେଇଛେଁ, ଆଉ ଦୁହିଟା ଲାଗି ଆନିଦେଇଛେଁ କହୁନ୍ ଡ୍ରେସ୍। ଡୁଗୁରଟା ଇ ରଙ୍ଗ ହେ ଆଉ ଅଂଶୁରଟା ରେଡ଼୍ କଲର୍ ହେ। ଅଂଶୁ ଅଛେ ଉପରେ, ଆଉ ଏଇଟା ଡୁଗୁ ମୋର୍ ପାଖେ ବଇଛେ ଆଉ ଦେଖୁଛେ ସେ। ଆଉ ଆଜ୍ କାଏଁ ମନ୍ କଲା ଯେ ସେ ପୁରା ବସିକିରି ପୁରା ଫୁଲ୍ ଟାଇମ୍ ଦଉଛି ମତେ ଆଉ ଦେଖୁଛି କହୁଁ ତ। ନହେଲେ ସେ କେନେ ମୋବାଇଲ୍, ଟିଭି ଏଇସବୁ ଇଏ କରିଥିସି। ତ ଏଇଟା ଦେଖନ୍ତୁ, କେଡ଼େ ସୁନ୍ଦର ହୋଇଦେଇଛେ ମାକଡ଼ ଲେଖେ ଆଉ ଦେଖୁଛେ ମଟର ମଟର। ସେ କହୁଛେ, ଜଲ୍ଦି ପିନ୍ଧାଅ, ଜଲ୍ଦି ପିନ୍ଧାଅ କହୁଛେ। ଆଉ ଏକରେ ତ ଲେଟ୍ରେ ଉଠିଲା, ଆଉ ସେ ଆମ ସାଙ୍ଗେ ଯାଇନି ଘାଟକେ। ଆମେ ଗାଧିକି ଯାଇଥିଲୁ, ଗାଧେଇକିରି ଆଇଲୁ ବୋଲେ ଦେଖୁଛୁ ସେ ଭାବଲା ଯେ ମୋର୍ ମା ବାପା ମୋତେ ଛାଡ଼ିକିରି କାହିଁ ଭାଗି ଦେଇଛନ୍। ଆଉ ସେ ଗଲା ଆଉ ଗୋଟେ ରୁମ୍ ନେ କଲେ କଲ୍ କବାଟ ଖାପି ହେଇକିରି ଶୁଇଥାଏ। ତ ଏଇନା ଦେଖୁନ୍, ପାଏନ୍ ପୁନା ଛଡ଼େଇ ଦଉଛେଁ। ଆଉ ଏଇଟା ନା ଆଜ୍ ମୁଇଁ ହେଇ ଶାଢ଼ୀଟା ନ ପିନ୍ଧଛେ, କାଲ୍କେ ଯେନ୍ ପିନ୍ଧିଥିଲି ଶାଢ଼ୀଟା। କାଁଜେ ବୋଲେ କହେସନ୍ ଯେ ଯେନ୍ ଶାଢ଼ୀ ଥି କଥନି ଶୁନିଥିସୁଁ, ସେଇ ଶାଢ଼ୀ ଥି ଆମେ ପିନ୍ଧିକିରି ଛୁଆମାନକେ ଧୂପ୍ ଚଢ଼ାବାର୍ କଥା କହିକିରି କହେସନ୍। ତ ସେଥିର୍ଲାଗି ବୋଲିକିରି ମୁଇଁ ହେଇ ଶାଢ଼ୀଟା ପିନ୍ଧିଲି। ମୁଇଁ ନି ଜାନିଥିଲି ଆଘନୁ, ଯେତେବେଲେ ଏଥର ଜାନ୍ଲି କି ଯେତେବେଲେ ଜାନ୍ଲି କିନି, ହେଥିର୍ଲାଗି ଇ ବର୍ଷ ହେଇ ଶାଢ଼ୀଟା ନ ମୁଇଁ ଆଜ୍ ବି ପିନ୍ଧିଛେଁ। ଆମେ ଘାଟେ ପଛେ ଯେନ୍ଟା ପିନ୍ଧିକିରି ଆସୁଁ, ବାକି ଯେତେବେଲେ ଇଏ କରସୁଁ, ମାନେ ଧୂପ୍ ଫୁଲ୍ ପିନ୍ଧାସୁଁ, ସେତେବେଲେ ଆମ୍କେ ହେଇ ଶାଢ଼ୀ ପିନ୍ଧବାର୍ କଥା ବୋଲିକିରି ମୁଇଁ ଶୁନିଥିଲି। ବେଲେ ହେଥିର୍ଲାଗି ଏଥର ମୁଇଁ କହିଲି ଯେ ନି, ହେଇ ଶାଢ଼ୀଟା ହିଁ ପିନ୍ଧବି କହିଲି, ଆଉ ହେଇ ଶାଢ଼ୀଟା ପିନ୍ଧିଛେଁ। ତ ଏଇଟା ଦେଖୁନ୍, ଡୁଗୁ ମୋର୍ ସାଙ୍ଗେ ପୂଜା ପାଠ କରବାର୍ ଥି ଲାଗି ପଡ଼ିଛେ। ମୁଇଁ ଯେନ୍ତା କରିଛେଁ ସେନ୍ତା ହିଁ ସେ କରୁଛେ ଏଇଟା। ତ ହେଇଗଲା, ଏଇଟା ଆମର ଭୋଗ ଥାଲି ରେଡ଼ି। ତାରପରେ ଏଇଟା ଦେଖୁନ୍, ମୁଇଁ ସ୍ପିଡ଼ କରିଦେଇଛେଁ, ବହୁତ ଲମ୍ବା ହେଇଯିବା ଭିଡ଼ିଓଟା କହିକିରି। ତ ଏଇନେ ଦୁହିଟାକେ ପହଲା ବଡ଼ଟାକେ ହିଁ ବସାଯିସି, ବଡ଼ରୁ ସାନ କ୍ରମରେ ବସାଯିସି। ଯେତେଟା ବି ଛୁଆ ଥା, ଆଉ ଗୁଟେ ଯଦି ଥିଲେ ତ ସେଟା ଗୁଟେ ହିଁ ବସାବେ। ତ ଏଇଠାନେ ଦେଖୁନ୍, ଦୁହିଟାକେ ଚନ୍ଦନ ଆଉ ସିନ୍ଦୁର ଲଗେଇ ଦେଇଛେଁ ମୁଇଁ, ଆଉ 8 ଥର ଚନ୍ଦନ, 8 ଥର ସିନ୍ଦୁର ଲଗେଇଛେଁ। ତାପରେ ମୁଇଁ ଇନେ ଜିଉନ୍ତିଆକେ ବାନ୍ଧି ଦଉଛେଁ ଦୁହି ଲୋକର୍ ହାତେ ଗୁଟେ ଗୁଟେ। ତାପରେ ଧୂପ୍କେ ଏଇଟା ଦେଖୁନ୍, 8 ଥର ଲେଖା କରିକିରି ତାଙ୍କେ ଉତରେଇ ଦଉଛେଁ ଦୁହି ଭାଇକେ। ଆଉ ତାପରେ ଫୁଲ୍ ଦେଇକି, ଫୁଲ୍ ଆଉ ଚାଉଲ୍ ଦେଇକିରି ଫେର୍ ବନ୍ଦେଇ ଦଉଛେଁ। ତାପରେ ମୁଇଁ ଆଣିଥିଲି ସେ ଯେନ୍ ବୁଟ୍ ଗିଲସନ୍ କିନି, ସେ ବୁଟ୍ଟାକେ ଆଉ ଘର ଲାଗି ବି ବନେଇକିରି ଆନସନ୍, ମାନେ ଯେନ୍ ଛୁଆମାନକେ ପିନ୍ଧାମୁ ଧୂପ୍, ସେ ଛୁଆମାନଙ୍କର୍ ଲାଗି ବି ଆନସନ୍, ସେମାନକେ ବି ଆନିକିରି ଖୁଆଲି ଏଇଟା। ତାରପରେ ମୁଇଁ ଶୋଇ ପଡ଼ିଥିଲି, ପାଣି ଟିକେ ପିଇଲି। ଆଉ ତ ଏଇଟା ନାନୀ ଗୁଟେ ଆଇଥିଲେ, ସେ ନାନୀ ଭାଗି ସାରିଲେ, ତାପରେ ମୁଇଁ ଶୋଇ ପଡ଼ଲି। ତ ଏଇଟା ମୋର୍ ମା ଫୋନ୍ ଫୋନା କରି ଦେଖିଲେ, ମୁଇଁ ତ ଶୋଇ ପଡ଼ିଥିଲି, ତ ସେ ଆସିଛନ୍ ଏଇଟା ମୋତେ ଧୂପ୍ ପିନ୍ଧେଇ କାଜେ। ଆଉ ଦେଖନ୍ତୁ, ଏଇଟା ଡୁଗୁ କହୁଛେ, ଦାଦି ତମେ ଧୂପ୍ ପିନ୍ଧାଅ, ମୁଇଁ ଭିଡ଼ିଓ କରିଦଉଛେ କହୁଛେ ଆଜ୍। ଆଉ ଏଇଟା ଭିଡ଼ିଓ ବନେଇ ଦଉଛେ।
ଏଇଟା ମୁଇଁ ଶୋଇଥିଲି, ଉଠିଲି ଆଉ ଏଇଟା ଧୂପ ପିନ୍ଧୁଛେଁ। ଆଉ ଭିତରେ ଆମର ଆଜ୍ଞା ଖାନା ମାନେ କାଣା ଗୋଟେ କରୁଛନ୍ ଆଉ ମୋତେ ଏଇଟା ପଚରଉଛନ୍ ଭିତରେ। ତାରପରେ ଇନେ ଦେଖୁନ୍, ଆମର୍ ଘରେ ହେଦିନ ହେଇଟା ଧୂପ ପିନ୍ଧେଇ ସାରିଲେ କି ସାପ ଢୁକିଛେ କହିକିରି ଆଜ୍ଞା ହିଆଡ଼େ ଗଲେ, ଘରେ ଦେଖିଦେଲେ ଯେ ଗୋଟେ କଲା ରଙ୍ଗର ବଡ଼େ ଲମ୍ବା ସାପ ଗୋଟେ ଢୁକିଥିଲା। ତ ହେଟା ବେଙ୍ଗା ପଛେ ପଛେ ଢୁକିଥିଲା ଆକ୍ଚୁଆଲି। ତ ହେଟାକେ ଦେଖବାର୍ ଲାଗି ଏଇଟା ଢୁକିଛନ୍। ଦେଖୁନ୍, ସେ ଘରେ ଢୁକିଛେ ସାପ ଆମର୍ ଏଇଟା।